ରାଜଧାନୀବାସୀଙ୍କ ପାଇଁ ଆଉ ଟିକେ କୋହଳ ହେଲା ଲକଡାଉନ କଟକଣା। ଭୁବନେଶ୍ୱରରୁ କଣ୍ଟେନମେଣ୍ଟ ହଟିବା ପରେ ସ୍ଥିତି ଅନୁଧ୍ୟାନ କରି ସହରରେ କେଉଁ ଦୋକାନ ଖୋଲିବ ଏବଂ କେଉଁ ଦୋକାନ ଖୋଲିବନି ସ୍ଥିର କରିଛି ବିଏମ୍ସି। ପୂର୍ବରୁ କୋହଳ ଥିବା ଅତ୍ୟାବଶ୍ୟକ ହେବା ସେବା ସାଙ୍ଗକୁ କୋହଳ ତାଲିକାରେ ଆଉ କିଛି ସେବା ଯୋଡ଼ି ହୋଇଛି। ଏଥିରେ ରହିଛି ହୋଟେଲ, ହୋମଷ୍ଟେ, ଲଜ୍ ଓ ମୋଟେଲ। ଲକଡାଉନ ବେଳେ ଫସି ରହିଥିବା ପର୍ଯ୍ୟଟକଙ୍କୁ ସେବା ଦେବା ଲାଗି ଏସବୁ ଖୋଲାଯାଇପାରିବ। ସେହିଭଳି ଇଲେକ୍ଟ୍ରିସିଆନ୍, IT mechanic, ପାଣି ପମ୍ପ ମେକାନିକ୍, ମୋଟରସାଇକେଲ ମେକାନିକ୍ ଓ କାର୍ପେଣ୍ଟର ଭଳି ଆତ୍ମନିଯୁକ୍ତି ସେବା ଦେଉଥିବା ଲୋକଙ୍କୁ କାମ ପାଇଁ ଅନୁମତି ମିଳିବ। ସମସ୍ତ ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ଓ ଲୁବ୍ରିକାଣ୍ଟ ଦୋକାନ ଖୋଲା ରହିବ। ତେବେ ଏସବୁ ସ୍ଥାନରେ ସର୍ବାଧିକ 5 ଜଣ ଲୋକଙ୍କୁ ଅନୁମତି ମିଳିପାରିବ। ସବୁ ଦୋକାନୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେପଟେ କଟକଣା ଉଠି ନଥିବା ବର୍ଗରେ ରହିଛି multi brand, single brand mall ସହିତ ସମସ୍ତ market complex, gym, parlour, salon, spa, massage ସେଣ୍ଟରକୁ ଅନୁମତି ମିଳିନି। ସେଭଳି ପାନ, ଚା, କଫି, ଫାଷ୍ଟଫୁଡ୍ ବିକ୍ରି କରୁଥିବା ସମସ୍ତ ଦୋକାନ ସାଙ୍ଗକୁ ଠେଲାଗାଡ଼ି ବ୍ୟବସାୟ ପୂର୍ବଭଳି ବନ୍ଦ ରହିବ। ବିଏମ୍ସି ପକ୍ଷରୁ କଟକଣା କୋହଳ ନିର୍ଦ୍ଦେଶ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିଲେ ବି ଏନେଇ ଜନସାଧାରଣଙ୍କ ସହଯୋଗ ମିଳିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜଧାନୀବାସୀଙ୍କ ପାଇଁ ଆଉ ଟିକେ କୋହଳ ହେଲା ଲକଡାଉନ କଟକଣା। ଭୁବନେଶ୍ୱରରୁ କଣ୍ଟେନମେଣ୍ଟ ହଟିବା ପରେ ସ୍ଥିତି ଅନୁଧ୍ୟାନ କରି ସହରରେ କେଉଁ ଦୋକାନ ଖୋଲିବ ଆଉ କେଉଁ ଦୋକାନ ଖୋଲିବନି ସ୍ଥିର କରିଛି ବିଏମ୍ସି। ପୂର୍ବରୁ କୋହଳ ଥିବା ଅତ୍ୟାବଶ୍ୟକ ସେବା ସାଙ୍ଗକୁ କୋହଳ ତାଲିକାରେ ଆଉ କିଛି ସେବା ଯୋଡ଼ି ହୋଇଛି। ତେବେ କ'ଣ ଖୋଲିବ, କେଉଁଟା ଖୋଲିବନି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଉ ଟିକେ କୋହଳ ହୋଇଛି କଟକଣା ରାଜଧାନୀ ଭୁବନେଶ୍ୱରରେ, ଯେହେତୁ କ୍ୱାରେଣ୍ଟାଇନ୍, କ୍ଷମା କରିବେ, ଯେହେତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯୋଉଟା କଣ୍ଟେନମେଣ୍ଟ ଜୋନ୍ ହଟିବା ପରେ ବର୍ତ୍ତମାନ କିଛି ନିୟମ ଆଉ ବି କୋହଳ ହୋଇଛି। ତ କେଉଁ ସେବା ଏଥିରେ ଯୋଡ଼ି ହେଲା, କେଉଁ ସେବା ବାଦ ପଡ଼ିଛି ଏପର୍ଯ୍ୟନ୍ତ, ମାନେ କ'ଣ ଖୋଲିବ, କ'ଣ ଖୋଲିବନି? ଅର୍ଚ୍ଚନା।
ଦେଖନ୍ତୁ, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ବିଗତ 14 ଦିନ ହେବ ରାଜଧାନୀ ଭୁବନେଶ୍ୱରରେ, ବିଗତ 14 ଦିନ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଆଉ କୌଣସି ନୂଆ ପଜିଟିଭ କେସ୍ ଆସିନାହିଁ। ଯଦିଓ ପୂର୍ବରୁ ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଥିଲା ଯେ ରାଜଧାନୀ ଭୁବନେଶ୍ୱର ହେଉଛି ହଟସ୍ପଟ ଏବଂ ରେଡ୍ ଜୋନ୍, ତେଣୁ କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେହେତୁ ବିଗତ 14 ଦିନ ମଧ୍ୟରେ କୌଣସି ପଜିଟିଭ କେସ୍ ଆସିନାହିଁ, ନୂତନ ପଜିଟିଭ କେସ୍ ଆସିନାହିଁ, ତେଣୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଅରେଞ୍ଜ ଜୋନ୍ ଆଡ଼ିକୁ ଗତି କରୁଛି, ଯାହାକି ନିଶ୍ଚୟ ରୂପେ ଗୋଟେ ପ୍ରକାର ଶୁଭ ଲକ୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାହାକୁ ହିଁ କେନ୍ଦ୍ର କରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗୋଟିଏ ନୂଆ ଗାଇଡଲାଇନ ଆଜି ପୁଣି ଥରେ ଜାରି କରାଯାଇଛି। ଏବଂ ସେଇ ନୂଆ ଗାଇଡଲାଇନ ଅନୁସାରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ପ୍ରତ୍ୟେକ ଦୋକାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏବଂ ସେଇ ହିସାବରେ ଯଦି ଆପଣ ଦେଖିବେ, ତେବେ ପ୍ରଥମ କରି ଗ୍ରୋସରୀ ଦୋକାନ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଖାଦ୍ୟ ସାମଗ୍ରୀ, ଯୋଉ ଖାଦ୍ୟ ସାମଗ୍ରୀ ଦୋକାନ ରହିଛି, ତା ମଧ୍ୟରେ ମାଛ, ମାଂସ, ଗୋ ସମ୍ପଦ, ଗୋ ଖାଦ୍ୟ, ମଞ୍ଜି, ସାର ଦୋକାନ ଏବଂ ପରିବହନ ସଂକ୍ରାନ୍ତ ଏଇ ସବୁ ଦୋକାନକୁ ଖୋଲା ରହିବ। ଏବଂ ଏଇ ସବୁ ସାମଗ୍ରୀର ଯେଉଁଭଳି ଭାବେ ପରିବହନ ବ୍ୟବସ୍ଥା, ଅର୍ଥାତ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଯେଉଁଭଳି ଭାବେ ସଠିକ ଭାବରେ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେହିପରି କଲୋନୀ ମଧ୍ୟରେ ଥିବା ଦୋକାନ ମଧ୍ୟ ଖୋଲା ରହିବ ଏବଂ ତା ସହିତ ଗୋଟିକିଆ ଦୋକାନ, ଯୋଉ ଗଳିକନ୍ଦିରେ ଗୋଟିକିଆ ଦୋକାନ ରହିଛି, ସେ ଗୋଟିକିଆ ଦୋକାନ ସବୁ ଖୋଲା ରହିବ। ତା ବାଦ ଇଲେକ୍ଟ୍ରିକ ଉପକରଣ ମରାମତି କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅର୍ଥାତ୍ ଫ୍ରିଜ, ୱାସିଂ ମେସିନ, ଗ୍ରାଇଣ୍ଡର କଥା କହିପାରିବେ, ସେ ସବୁ ଦୋକାନ ମଧ୍ୟ ଖୋଲା ରହିବ, ଅର୍ଥାତ୍ ରିପେୟାରିଂ ଦୋକାନ ଖୋଲା ରହିବ।
ଅର୍ଚ୍ଚନା, ଏଥିରେ ଯୋଉ ରହିଛି ହୋଟେଲ, ହୋମଷ୍ଟେ, ଲଜ୍ ଏବଂ ମୋଟେଲ, ହୋଟେଲ କଥା ଯଦି ଆମେ ଦେଖିବା, ବଡ଼ ବଡ଼ ହୋଟେଲ ରହିଛି, ତା ଭିତରେ ରେଷ୍ଟୁରାଣ୍ଟ ବି ଆସୁଛି କି ତା ଭିତରେ, ନା ରେଷ୍ଟୁରାଣ୍ଟ ଏବେ ବି ବନ୍ଦ ରହିଛି?
ନିଶ୍ଚୟ ରୂପେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ବନ୍ଦ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ନେଇକି ବିଏମସି ତରଫରୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଗାଇଡଲାଇନ ଜାରି କରାଯାଇଛି, ସେଥିରେ ରହିଛି ମଲ୍ଟି ବ୍ରାଣ୍ଡ ଏବଂ ସିଙ୍ଗଲ ବ୍ରାଣ୍ଡର ଯେଉଁ ସବୁ ମଲ୍ ରହିଛନ୍ତି, ଅର୍ଥାତ୍ ମଲ୍ଟିପ୍ଲେକ୍ସ ମଲ୍ କଥା କୁହନ୍ତୁ, ସିଙ୍ଗଲ ମଲ୍ କଥା କୁହନ୍ତୁ, ସେ ସମସ୍ତ ମଲ୍ ବନ୍ଦ ରହିବ। Gym, parlour, salon, beauty parlour, spa ଏବଂ ମ୍ୟାସେଜ ସେଣ୍ଟର ମଧ୍ୟ ବନ୍ଦ ରହିବ। ତା ସଙ୍ଗେ ସଙ୍ଗେ ରାସ୍ତା କଡ଼ରେ ଯେଉଁମାନେ ଠେଲା ଗାଡିରେ ଖାଦ୍ୟ ସାମଗ୍ରୀ ବିକ୍ରି କରି ସେମାନଙ୍କ ଜୀବନ ଯାପନ ଚଳେଇଥାନ୍ତି, ଠେଲା ଗାଡିରେ ଖାଦ୍ୟ ସାମଗ୍ରୀ କରିବା ବନ୍ଦ ରହିବ। ସେହିପରି ଚା, କଫି ଷ୍ଟଲ, ବେଟେଲ ସପ୍, ଅର୍ଥାତ୍ ରାସ୍ତାରେ ଥିବା ପାନ ଦୋକାନ ମଧ୍ୟ ବନ୍ଦ ରହିବ। ଏଇ ସବୁ ଦୋକାନ ବନ୍ଦ ରହିବ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହା ବିଏମସି ତରଫରୁ, ଯେ ହୋଟେଲରେ ଯେଉଁ ସବୁ ରହିଛନ୍ତି, ଅର୍ଥାତ୍ କେବଳ ବାହାରୁ ଯେଉଁ ଟୁରିଷ୍ଟ ମାନେ ରହିଥିଲେ, ଯେଉଁ ଟୁରିଷ୍ଟ ମାନେ କି ବର୍ତ୍ତମାନ ମଧ୍ୟ ହୋଟେଲରେ ରହିଛନ୍ତି, ତାଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ କିଭଳି ଭାବରେ ସଠିକ ଭାବେ ରହିପାରିବେ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନଲାଇନରେ ଯଦି ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଅନଲାଇନ ଜରିଆରେ ଆପଣ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଗେଇ ପାରିବେ।
ଅତ୍ୟାବଶ୍ୟକ ସାମଗ୍ରୀ ମଗାଇ ପାରିବେ। ତେଣୁ କହିବାକୁ ଗଲେ କିଛିଟା ଆଉ କୋହଳ ହୋଇଛି ରାଜଧାନୀରେ ଲକଡାଉନ ନିୟମ ଏବଂ କ'ଣ ଖୋଲିବ ଏବଂ କ'ଣ ଖୋଲିବ ନାହିଁ ସେ ନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।